କରୋନାକୁ ପ୍ରତିହତ କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ଆଂଶିକ ଭାବରେ ସଟ୍ଡାଉନ୍ କରାଯାଇଛି ଘୋଷଣା କରିଛନ୍ତି ଜିଲ୍ଲାପାଳ। କିନ୍ତୁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଯେଉଁମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ରହିଛି ସେମାନେ ଯାଇପାରିବେ, ବାକି ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଏହାକୁ ସଟ୍ଡାଉନ୍ କରାଯିବ। ତ ଏଭଳି ଘୋଷଣା ପରେ କେମିତି ରହିଛି ବ୍ରହ୍ମପୁରରେ ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ରହିଛନ୍ତି। ଅଶୋକ, କରୋନାକୁ ପ୍ରତିହତ କରିବା ପାଇଁ ଜିଲ୍ଲାପାଳଙ୍କର ଏ ମାନେ ପଦକ୍ଷେପ, ଯଦି ଦେଖିବା ଗଞ୍ଜାମ ଜିଲ୍ଲାକୁ ଆଂଶିକ ସଟ୍ଡାଉନ୍ କରାଯିବ, ତ କେମିତି ରହିଛି ଘୋଷଣା ପରେ ବ୍ରହ୍ମପୁର ସ୍ଥିତି? କାରଣ ଗାଡ଼ି ଆଣିବାକୁ ମନା, ପାଦରେ ଚାଲିକି ଆସିବା ପାଇଁ କୁହାଯାଇଛି। ଯେଉଁମାନେ ଅମାନିଆ ହେବେ ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍କୁ ପଠାଯିବ ବୋଲି ମଧ୍ୟ ତାଗିଦ କରିଛନ୍ତି ଜିଲ୍ଲାପାଳ।
ନୀଳିମା, ଗତକାଲି ଜିଲ୍ଲାପାଳଙ୍କର ଏହି ଘୋଷଣା ପରେ ଆଜି କିଛିଟା ପରିବର୍ତ୍ତନ ଆମେ ଦେଖିବାକୁ ମିଳିଛି। କାରଣ ଆପଣ ଦେଖିପାରିବେ ଯେ ବ୍ରହ୍ମପୁର ସହରରେ ଏଇ ଯେଉଁ ସମୟରେ ଯେତେ ବାଧ୍ୟ କଲେ ମଧ୍ୟ ଲୋକମାନେ ଗାଡ଼ି ଆଣୁଥିଲେ, କିନ୍ତୁ ଗତକାଲି କଡ଼ା ଆଭିମୁଖ୍ୟ ଜିଲ୍ଲା ପ୍ରଶାସନ ଗ୍ରହଣ କରିବା ପରେ ବର୍ତ୍ତମାନ ଆଉ କେହି ବାଇକ୍ ଆଣୁନାହାନ୍ତି। କାଁ ଭାଁ ଯଦି ଗୋଟିଏ ଦୁଇଟି ଆସୁଛି, କିନ୍ତୁ ପୂର୍ବ ଭଳି ଯେଉଁ ଯେତିକି ବାଇକ୍ ଆସୁଥିଲା ଆଉ ସେତିକି ବାଇକ୍ର ବର୍ତ୍ତମାନ ଗାଡ଼ିର ଦେଖାଯାଉନି। କିନ୍ତୁ ଯଦି ଆମେ କହିବା ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଭଳି ଭାବେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକମାନେ, ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। କାରଣ ମର୍ଣ୍ଣିଂ ୱାକ୍ ବାହାନାରେ ମଧ୍ୟ ଲୋକମାନେ ବାହାରକୁ ବାହାରୁଛନ୍ତି ଏବଂ ଗତକାଲି କିଛି ଲୋକଙ୍କୁ ମଧ୍ୟ ଏ ନେଇ ପ୍ରଶାସନ ତରଫରୁ ତାଗିଦ କରାଯାଇଥିଲା। ଯଦି ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍କୁ ମଧ୍ୟ କଡ଼ାକଡ଼ି ଭାବେ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ନିବେଦନ କରାଯାଇଛି। ଯଦି ଆମେ କହିବା ତାହେଲେ ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ ଗତ କିଛି ଦିନ ପୂର୍ବରୁ ହିଁ ଏଭଳି ନିୟମ ଲାଗୁ କରାଯାଇଥିଲା ଯେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଲୋକମାନେ ଯାହା କିଣାକିଣି କରିପାରିବେ। କିନ୍ତୁ ବର୍ତ୍ତମାନ ସେଇ ନିୟମକୁ ଟିକେ ଅଧିକ ସଂଖ୍ୟାରେ କଡ଼ାକଡ଼ି, ଅଧିକ ମାତ୍ରାରେ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଔଷଧ ଦୋକାନ ରହିଛି, ହେଲ୍ଥ ସମସ୍ୟା ରହିଛି, ଏସବୁ ପାଇଁ ମଧ୍ୟ ସେମାନେ ସିଧାସଳଖ ଡକ୍ଟରକୁ ଯୋଗାଯୋଗ କରିବେ କିମ୍ବା ଟେଲିମେଡ଼ିସିନ ଦ୍ୱାରା ସେମାନେ ମେଡ଼ିସିନ ସପ୍କୁ ମଧ୍ୟ ଯୋଗାଯୋଗ କରିବେ। କାରଣ ଯେଭଳି ଭାବେ କରୋନାର ବର୍ତ୍ତମାନ କାୟା ବିସ୍ତାର ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାକୁ ନେଇ କେବଳ ଏଇଭଳି ସଚେତନତା ହିଁ ଏକମାତ୍ର ଉପାୟ। ଏବଂ ଯେଉଁ ଶିକୁଳି ରହିଛି କରୋନାର, ସେ ଶିକୁଳିକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନର ଏଭଳି ନିୟମ ଜାରି କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ଭିଡ଼ିଓ ଗୋଟେ ଜାରି କରିଛନ୍ତି, ଯେଉଁଥିରେ ଜିଲ୍ଲାର ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି ଯେ ଆମେ ସବୁ ଏକାଠି ହୋଇ ଏଇ ଯେଉଁ ଶିକୁଳିକୁ ଭାଙ୍ଗିବା ଏବଂ କିଛି ଦିନ ଘରେ ରହିବା, ସେମିତି ଦରକାର ନହେଲେ ଘରୁ ପଦାକୁ ବାହାରିବା ନାହିଁ। ଇଏ ରହୁଛି ବିଜିପୁର ମାର୍କେଟର ଦୃଶ୍ୟ। କାରଣ ଯେଉଁ ବିଜିପୁର ମାର୍କେଟ ଥିଲା ତାକୁ ବର୍ତ୍ତମାନ ଅସ୍ଥାୟୀ ଭାବେ ଏଇ ରାସ୍ତାକୁ ଅଣାଯାଇଛି। ଏଠି ବହୁ ଗାଡ଼ି ମଟର ଆସୁଥିଲା, ତଥାପି ବର୍ତ୍ତମାନ ଗାଡ଼ି ଆମେ ବନ୍ଦ କରାଯାଇଛି। ତଥାପି କିଛି ଲୋକ ଗାଡ଼ି ଆଣୁଛନ୍ତି। ଆମେ ଯଦି ସିଧାସଳଖ ତାଙ୍କୁ ପଚାରିବା, ଆଚ୍ଛା, ଆଜି ଗାଡ଼ି ବନ୍ଦ ହେଇଛି, ଆପଣ ଜାଣିଛନ୍ତି ନା ନାହିଁ?
ଜାଣିଛି।
ଜାଣିବା ସତ୍ତ୍ୱେ ବି ଗାଡ଼ି ଆଣୁଛନ୍ତି?
ପାସ୍ ଅଛି ଆଜ୍ଞା, ଦୋକାନ।
ନା, ସକାଳେ ଗାଡ଼ିର ଇଏ ଦରକାର ନାହିଁ, ଗାଡ଼ି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ନା, ଦୋକାନ ହେଉଛି ଦୂରରେ, ଘର ହେଉଛି ଆସ୍କା ରୋଡ଼ରେ, ଦୋକାନ ହେଉଛି ନେହେରୁ ନଗର।
ଆଜିଠୁ ପାସ୍ ଫାସ୍ ବି କିଛି କାମ ଦେବନି କହିଥିଲେ।
ଆଉ ମୁଁ ଜାଣିନି ଏଇଟା।
ଦେଖନ୍ତୁ, ଏଭଳି କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ବିଭିନ୍ନ ଆଳ ଦେଖାଉଛନ୍ତି। ତେବେ ଏଇଭଳି ଲୋକଙ୍କୁ ଏବେ କଡ଼ା ଆଭିମୁଖ୍ୟ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ। ଦରକାର ପଡ଼ିଲେ 14 ଦିନ କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖାଯିବ, ଜିଲ୍ଲାପାଳ ଯେଉଁ ସୂଚନା ଦେଇଛନ୍ତି। ନୀଳିମା।
ଅଶୋକ, ଲକଡାଉନ୍ ତ ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଆଂଶିକ ସଟ୍ଡାଉନ୍ ହେବ। ଲକଡାଉନ୍ ସମୟରେ ମଧ୍ୟ ଦେଖିବାକୁ ମିଳୁଥିଲା କି ଲୋକେ ଭିଡ଼ ଲଗାଉଛନ୍ତି, ଯାହା ଆପଣ କହୁଛନ୍ତି କି ହାଟ ପରିବା ମାର୍କେଟରେ। ଆଜି ବି ସଟ୍ଡାଉନ୍ର ଯେଉଁ ଘୋଷଣା କରାଯାଇଛି, ଯେଉଁ ସମୟ ଦିଆଯାଇଛି 7ଟାରୁ 12ଟା, ସେଥିପାଇଁ ମାର୍କେଟରେ ମଧ୍ୟ ଭିଡ଼ ଧୀରେ ଧୀରେ ପରିଲକ୍ଷିତ ହେଉଛି। ସେଥିପାଇଁ କିଛି ପୋଲିସ ପ୍ରଶାସନ ମାନେ ଆସି ତାଗିଦ କରୁଛନ୍ତି ଲୋକଙ୍କୁ କି ଏକା ସମୟରେ ଗୋଟିଏ ସମୟରେ କେହି ଭିଡ଼ ଜମାନ୍ତୁନି ବୋଲି, ସେମିତି କିଛି ଦୃଶ୍ୟ ନା ଲୋକେ ଜାଣି ମଧ୍ୟ 5 ଘଣ୍ଟାର ସମୟ ରହିଛି ହାତରେ, କିନ୍ତୁ ତଥାପି ଭିଡ଼ ଲଗାଉଛନ୍ତି ମାର୍କେଟରେ?
ଦେଖନ୍ତୁ, ଏଇ ମାନସିକତା କେବଳ ସଚେତନତା ଦ୍ୱାରା ହିଁ ଦୂର ହୋଇପାରିବ। ଯଦି ଆମେ କହିବା ତାହେଲେ ଲୋକମାନେ ଯେଉଁଭଳି ଭିଡ଼ ପ୍ରତିଦିନ କରୁଥିଲେ, ଏବେ ମଧ୍ୟ ସେଭଳି ଭିଡ଼ ହିଁ କରୁଛନ୍ତି। ଇଏ ଗୋଟିଏ ବଜାରର ଦୃଶ୍ୟ, ଏମିତି ବ୍ରହ୍ମପୁରରେ ଆହୁରି ଅନେକ ବଜାର ରହିଛି ଯେଉଁଠି ପ୍ରବଳ ଗହଳି ଜମିଛି ଏବଂ ଲୋକମାନେ କୌଣସି ନିୟମକୁ ମାନୁନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯଦି ଜିଲ୍ଲା ପ୍ରଶାସନର ଏଭଳି ନିୟମକୁ ଜନସାଧାରଣ ନ ମାନିବେ, ତାହେଲେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ ଏବଂ ଲୋକମାନଙ୍କୁ ଉଚିତ ଶିକ୍ଷା ଦିଆଯିବ। ନୀଳିମା।
ବହୁତ ବହୁତ ଧନ୍ୟବାଦ ଅଶୋକ। ହିରେଟଲାମ ପ୍ରତିନିଧି ଅଶୋକ ବ୍ରହ୍ମା।